ଆରେ ବା, କି ସୁନ୍ଦର ଏହି ମାହିଷ୍ମତୀପୁର ରାଜ୍ୟର ଚତୁଃପାର୍ଶ୍ୱ! ସତରେ କେତେ ସୁନ୍ଦର ଦେଖାଯାଏ ଏହି ମାହିଷ୍ମତୀପୁରର ଚତୁଃପାର୍ଶ୍ୱ ଦୃଶ୍ୟ। ସତରେ ମୁଁ ଛୋଟବେଳରେ ବିଦ୍ୟା ଅର୍ଜନ କରିବାକୁ ଯାଇଥିଲି ଗୁରୁକୁଳ ଆଶ୍ରମକୁ। ଆଜି ମୁଁ ସର୍ବବିଦ୍ୟାରେ ଉତ୍ତୀର୍ଣ୍ଣ ହୋଇ ନିଜ ଗୃହକୁ ଫେରିଛି। ହଁ, ହେଲେ ଫେରିବା ବାଟରେ ଏ ମାହିଷ୍ମତୀପୁର ରାଜ୍ୟର ଚତୁଃପାର୍ଶ୍ୱ ଦୃଶ୍ୟକୁ ଦେଖି ଆଜି ନିଜକୁ ନିଜେ ମୁଁ ବହୁତ ଆନନ୍ଦିତ ହୋଇଛି। ହଁ, ସତେ ଯେମିତି ଏ ମାହିଷ୍ମତୀପୁରର ଚତୁଃପାର୍ଶ୍ୱ ହୀରା ନୀଲା ମୋତି ମାଣିକ୍ୟରେ ସୁସଜ୍ଜିତ, ହଁ, ସୁସଜ୍ଜିତ ଦେଖାଯାଉଛି। ଆରେ ହଁ ତ, ଏ ସୌନ୍ଦର୍ଯ୍ୟ ପରିବେଶକୁ ଦେଖିଲେ କାହିଁକି ମୋ ମନ ମଧ୍ୟରେ ଗାଇବାକୁ ଏକ ଆନନ୍ଦର ମନ, ଆନନ୍ଦର ଲହରୀ ଖେଳିଯାଏ ମନ ମଧ୍ୟରେ। ସତେ ଯେମିତି ଗାଇବାକୁ ହୁଏ ରାଗିଣୀ ସଙ୍ଗୀତ। ମାହିଷ୍ମତୀ ଯୁବରାଜ ମୋହନ ତରୁଣ, ଧୀରେ ଧୀରେ ଛୁଇଁ ଯାଏ ଚୈତି ଫାଗୁଣ। ମାହିଷ୍ମତୀ ଯୁବରାଜ ମୋହନ ତରୁଣ, ମାହିଷ୍ମତୀ ଯୁବରାଜ, ମାହିଷ୍ମତୀ ଯୁବରାଜ ମୋହନ ତରୁଣ, ଧୀରେ ଧୀରେ ଛୁଇଁ ଯାଏ ଚୈତି ଫଗୁଣ। ପାଗଳ ହୋଇଛି ବିଭୋର ମୋ ମନ, ଶୋଭା ରାଜ ସୁତ ନବନୀତ ବୀର ମୋହନ, ଶୋଭା ରାଜ ସୁତ ନବନୀତ ବୀର ମୋହନ, ଶୋଭା ରାଜ ସୁତ ନବନୀତ ବୀର ମୋହନ। ଯୁବ ମନ ଚଞ୍ଚଳ ରୂପରେ ସୁନ୍ଦର, ଫୁଲେ ଚୁମେ ମହୁମାଛି ମୁହିଁ କଲା ଭମର। ମୁହିଁ ରାଜକୁମାର, ମୁହିଁ ରାଜକୁମାର ରୂପସୀ ତ ପାଗଳ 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 ମନ ହୁଏ ମୋର ଅଧୀର। ଦେଖାଇ ସୁଧାଂଶୁ କେତେ ନବୀନ। ଏ ଶୋଭା ରାଜ ସୁତ ନବନୀତ ବୀର ମୋହନ, ଶୋଭା ରାଜ ସୁତ ନବନୀତ ବୀର ମୋହନ, ଶୋଭା ରାଜ ସୁତ ନବନୀତ ବୀର ମୋହନ। ଆରେ, ମୁଁ ହେଉଛି ଏହି ମାହିଷ୍ମତୀପୁର ରାଜା ଯଜ୍ଞଦତ୍ତଙ୍କ ଅଲିଅଳ ସୁତ, ନାମ ମୋର ମୋହନ କୁମାର। ଆଉ ମୋ ଜନନୀ ହେଉଛନ୍ତି ସୁରୁଚି ଦେବୀ। ହଁ, ଆରେ ସେ ମୁଁ କ'ଣ ପିତାମାତାକୁ ସାକ୍ଷାତ ନ କରି ଏଇଠି ମୁଁ ଗପି ଚାଲିଛି? ଆରେ ଜମା ନୁହଁ, ମୋର ଯଦି ଟିକେ ବି ବିଳମ୍ବ ହୋଇଯାଏ ତାହେଲେ ମୋ ପିତାମାତା ଅନେକ ସେ ରାଜ୍ୟର ଚାକର ଚାକରାଣୀକୁ ଦାଗିଦ କରନ୍ତି। ହଁ, ଦାଗିଦ କରନ୍ତି।
ଏଠି ମୁଁ ସମୟ ଅତିବାହିତ ନ କରି ଚାଲିଯିବି ମୋ ପିତାମାତାଙ୍କ ନିକଟେ। ହଁ, ତାହେଲେ ଯାଏ ମୋର ପିତାମାତାଙ୍କ ନିକଟେ।